ନମସ୍କାର, welcome back to my channel Cook with Prabhasa. ଆଜି ଆମେ ପ୍ରସ୍ତୁତ କରିବା ମାଟିହାଣ୍ଡି ମଟନ୍। ଏଠି ମୁଁ 750 ଗ୍ରାମ ମଟନ୍କୁ ଭଲ ଭାବରେ ପାଣିରେ ପରିଷ୍କାର କରି ଧୋଇ ନେଇଛି। ମସଲାରେ ଦୁଇଟି ରସୁଣର କୋଲା ନେଇଛି, 1 ଇଞ୍ଚ ଅଦା ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି, 1 ଚାମଚ ଗୋଟା ଧନିଆ ଆଉ ହାଫ୍ ଚାମଚ ଗୋଟା ଜିରା ନେଇଛି। ଗୋଟିଏ ଟମାଟୋକୁ କାଟି ନେଇଛି, ତିନୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଆଉ ଦୁଇଟି ପିଆଜକୁ କାଟି ନେଇଛି ଏବଂ ଗୋଟେ ଗୋଟା ରସୁଣ ନେଇଛି। ଏବଂ ଗରମ ମସଲାରେ କିଛି ଲବଙ୍ଗ, ଦୁଇଟି ଡାଲଚିନି, ତିନୋଟି ତେଜପତ୍ର, ଗୋଟିଏ ବଡ଼ ଅଳେଇଚ ଏବଂ ଦୁଇଟି ଗୁଜୁରାତି ନେଇଛି। ଏଠି ଆମେ ପ୍ରଥମେ ସବୁ ମସଲାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ଗୋଟା ମସଲା ହିଁ ନେଇଛି, କିଛି ଗୁଣ୍ଡ ମସଲା ୟୁଜ୍ କରୁନି। ଆପଣମାନେ ବି ଏମିତି ମସଲା ୟୁଜ୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆମେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରି ତାର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ଏବେ ଆମେ ମଟନରେ ମସଲାର ପେଷ୍ଟକୁ ଆଡ଼୍ କରିଦେବା। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ସେଥିରେ ଆମେ କାଟିକି ରଖିଥିବା କଞ୍ଚା ପିଆଜକୁ ଆଡ଼୍ କରିଦେବା ଏବଂ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ତାପରେ ସେଥିରେ ଆମେ ଆମର ଯେଉଁ ଗୋଟା କଞ୍ଚା ଲଙ୍କା ନେଇଥିଲେ, ତାକୁ ମଧ୍ୟ ଆଡ଼୍ କରିଦେବା। ଏବେ ଏସବୁକୁ ମଟନରେ ଭଲ ଭାବରେ ଗୋଳେଇ ନେବା ଏବଂ ତାପରେ ତାକୁ କଭର୍ କରି 10 ଟୁ 15 ମିନିଟ୍ ରଖିଦେବା ମ୍ୟାରିନେଟ୍ ହେବା ପାଇଁ। ଏବେ ଆମେ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେବା ଏବଂ ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେବା। ତେଲ ଟିକେ ଗରମ ହେଲା ପରେ ଆମେ ଯେଉଁ ଦୁଇଟା ପିଆଜକୁ ଅଲଗା କାଟିକି ରଖିଥିଲେ, ତାକୁ ଆମେ ଟିକେ ତେଲରେ ଭାଜି ନେବା। ଏଠି ଆମେ ପିଆଜକୁ ଭଲରେ ଲାଲ ଲାଲ କରି ଭାଜି ନେବା ଏବଂ ଭଜା ପିଆଜକୁ ମଧ୍ୟ ମଟନରେ ଆଡ଼୍ କରି ନେବା। ଆମେ ତ ଆଗରୁ କଞ୍ଚା ପିଆଜ ଆଡ଼୍ କରିଛନ୍ତି, ଭଜା ପିଆଜ ବି ଆଡ଼୍ କରିବା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଆମେ 60 ml ସୋରିଷ ତେଲକୁ ଗରମ କରିନେବା। ବର୍ତ୍ତମାନ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ଆମେ ମାଟି ହାଣ୍ଡିକୁ ଟିକେ ଗରମ କରିନେବା ଏବଂ ହାଣ୍ଡି ଟିକେ ଗରମ ହେଇଗଲା ପରେ ଆମେ ଗରମ କରିକି ରଖିଥିବା ସୋରିଷ ତେଲକୁ ମଧ୍ୟ ଆଡ଼୍ କରିଦେବା। ତେଲକୁ ହାଣ୍ଡିରେ ଆଡ଼୍ କଲା ପରେ ଆମେ ହାଣ୍ଡିକୁ ଭଲ ଭାବରେ ଏମିତି ଟିକେ ହଲେଇଦେବା, ଯେମିତିକି ତେଲଟା ଆମର ହାଣ୍ଡିରେ ସବୁଆଡ଼େ ଭଲ ଭାବରେ ଲାଗିଯିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ 1 ପିଞ୍ଚ ସୁଗାର ଆଡ଼୍ କରିନେବା ଏବଂ ସୁଗାରକୁ ଭଲ ଭାବରେ କାରମାଇନ୍ କରିନେବା। ଦେଖନ୍ତୁ, ଏଠି ଆମର ସୁଗାର ଭଲରେ କାରମାଇନ୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଗରମ ମସଲାକୁ ଆଡ଼୍ କରିନେବା। ସୁଗାର କାରମାଇନ୍ ହେଇକି ଭଲ ଭାବରେ ଆମର କଲର୍ ଆସିଲା ପରେ ଆମେ ସେଥିରେ ମ୍ୟାରିନେଟେଡ୍ ମଟନ୍କୁ ଆଡ଼୍ କରିନେବା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆମେ ଯଦି ମଟନ୍ କରି ପ୍ରିପେୟାର କରୁଛନ୍ତି, ତ ମସଲା କଷିବାର ଟେନସନ୍ ହିଁ ନାହିଁ ଏବଂ ବହୁତ ଇଜି ପ୍ରୋସେସ୍ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ 1 table spoon Kashmiri red chilli powder add କରିନେବା ମଟନ୍ର କଲର୍ ଆସିବା ପାଇଁ ଏବଂ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏଠି କପଡ଼ା ସାହାଯ୍ୟରେ ଆମେ ହାଣ୍ଡିକୁ ଧରି ଟିକେ ଭଲରେ ହଲେଇଦେବା, ଯେମିତିକି ତେଲ ଆଉ ମସଲା ଆମର ମଟନ୍ ଟିକେ ଭଲ ଭାବରେ ମିଶିଯିବ। ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ତାକୁ ଟିକେ ଗୋଳେଇ ନେଇପାରିବେ। ଏଠି ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇ କାଟିକି ଆଡ଼୍ କରିନେଲି। ମ୍ୟାରିନେଟେଡ୍ ମଟନ୍ ସହିତ ଆମେ ସବୁ ମସଲା ବି ଆଡ଼୍ କରିଦେଲେ, ତେଲ ବି ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ ହାଣ୍ଡିର ମୁହଁକୁ ଭଲ ଭାବରେ କଭର୍ କରିନେବା। କଭର୍ କରିସାରି ତାକୁ ଭଲ ଭାବରେ ଆମେ ଅଟା ଚକଟା ଦେଇକି ତା'ର ମୁହଁକୁ ଭଲ ଭାବରେ ସିଲ୍ କରିଦେବା, ଯେମିତିକି ଆମର ଟିକେ ବି ଗ୍ୟାସ୍ ବାହାରକୁ ଆସିବନି। ମଟନ୍ଟା ଏକଦମ ପରଫେକ୍ଟଲି କୁକ୍ ହେଇଯିବ ଏବଂ ଫ୍ଲେଭର୍ ମଧ୍ୟ ହାଣ୍ଡି ଭିତରେ ଭଲ ଭାବରେ ରହିବ। ଏଠି 1 ଆୱାର ଭିତରେ ଆମର ମଟନ୍ ପରଫେକ୍ଟଲି କୁକ୍ ହେଇଯିବ ଏବଂ ତାପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ହାଣ୍ଡି ଟିକେ ଥଣ୍ଡା ହେଲା ପରେ ଆମେ ଅଟା ଚକଟାକୁ ଛୁରୀ ସାହାଯ୍ୟରେ କାଢ଼ି ନେବା। ଏଠି ଦେଖନ୍ତୁ, ମଟନ୍ କରିର କଲର୍ ଆଉ ଫ୍ଲେଭର୍ କେତେ ବଢ଼ିଆ ଆସିଛି। ଏଠି ମୁଁ ଗୋଟା ରସୁଣ ଆଡ଼୍ କରିଥିଲି, ଯେଉଁଟାକି ବହୁତ ବଢ଼ିଆ ସେ ସିଝି ଯାଇଛି। ମାଟି ହାଣ୍ଡିରେ ଆମେ ଯେକୌଣସି ଆଇଟମ୍ ବି ପ୍ରିପେୟାର କରିବା, ତ ସେଥିରେ ଟେଷ୍ଟ ଆଉ ଫ୍ଲେଭର୍ ତ ବହୁତ ବଢ଼ିଆ ଆସିବ ଏବଂ ସେଇଟା ବହୁତ ନ୍ୟୁଟ୍ରିସିୟସ୍ ମଧ୍ୟ ରହିବ। କାହିଁକିନା ମାଟି ହାଣ୍ଡି ଆମେ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେଇଟା ଆମର ଖାଦ୍ୟରେ କ୍ୟାଲସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ଆଇରନ୍ ଆଉ ସଲଫର ଆଡ଼୍ କରିଥାଏ, ଯେଉଁଟାକି ଆମର ଦେହ ପାଇଁ ବହୁତ ବେନିଫିସିଆଲ୍। ଆଜିର ଏହି ସୁନ୍ଦର ରେସିପିଟିକୁ ଆପଣମାନେ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ନିଜେ ଖାଆନ୍ତୁ। ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।